ମିଛ କହୁଛନ୍ତି ଆଶାକର୍ମୀ, ତାଙ୍କୁ କୌଣସି ବାସନ୍ଦ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅପରପକ୍ଷ। ହଁ ଆଜ୍ଞା, ଗଜପତି ଜିଲ୍ଲାର ଜିରାଙ୍ଗ ଗ୍ରାମରେ ଆଶାକର୍ମୀଙ୍କୁ ବାସନ୍ଦ ଓ ଜୋରିମାନା କରାଯାଇଥିବା ଘଟଣାରେ ଆସିଛି ନୂଆ ମୋଡ଼। ଗତକାଲି ଆଶାକର୍ମୀ ସୁନନ୍ଦିନୀ ମିଶାଲ ଆଣିଥିବା ଅଭିଯୋଗ ପରେ ଏବେ ଅପରପକ୍ଷ ସାମ୍ନାକୁ ଆସିଛନ୍ତି। ଜିରାଙ୍ଗ ମଣ୍ଡଳୀର ସଦସ୍ୟ, ଗ୍ରାମର ବୁଦ୍ଧିଜୀବୀମାନେ ଆସି ପାରଳାଖେମୁଣ୍ଡି ସ୍ଥିତ ପିଡବ୍ଲ୍ୟୁଡି ଡାକବଙ୍ଗଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ଆଶାକର୍ମୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ଦାବି କରିଛନ୍ତି।
ଯେ ସେ ଯେଉଁ ଭଦ୍ର ମହିଳା ଜଣକ କହୁଥିଲା, ସେ ଆଶାମା ଆଉ ଗୋଟେ ହିନ୍ଦୁ ପରିବାରକୁ ଯାଇଥିଲେ ବୋଲି, ଆଉ ସେ ହିନ୍ଦୁ ପରିବାରର ନାଁ ନେଇନଥିଲେ ସେ। ଆମ ସାହିରେ ପ୍ରାୟ 5 6 ଜଣ ହିନ୍ଦୁ ପରିବାର ଅଛନ୍ତି, କିନ୍ତୁ ସେ ଗୋଟେ ପରିବାର କଥା କହୁଥିଲେ। ଆଉ ସେ ପରିବାର ହେଉଛି ଅମୂଲ୍ୟ ପରିଚା ସେ ବ୍ୟକ୍ତିଙ୍କର ନାଁ। ଆଉ ସେ ବ୍ୟକ୍ତି ଜିରାଙ୍ଗର ନୁହନ୍ତି, ସେ ହେଉଛନ୍ତି ଅମ୍ବେଡ଼ା ଗ୍ରାମର। ଆଉ ସେ ସେଠି ସରପଞ୍ଚ ଥିଲେ। 1994ରେ ସେ ଜିରାଙ୍ଗ ଆସିଲେ। କେଉଁଥିପାଇଁ ଆସିଲେ? ସେ ସରପଞ୍ଚ ଥିଲେ, କିନ୍ତୁ ଏ ଖଳ ପ୍ରକୃତି, ଏ ଦଙ୍ଗା ସୃଷ୍ଟିକାରୀ, ଏ ବହୁତ ପ୍ରକାର ଅଶାନ୍ତି ହେବାରୁ ଗାଁ ଲୋକ ତାଙ୍କୁ ତଡ଼ିଦେଲେ। ଆଉ ତଡ଼ି ଦେବାରୁ ଜିରାଙ୍ଗରେ ସେ ଆଶ୍ରୟ ନେଲେ। ଆଉ ସେଇ ବ୍ୟକ୍ତି ଆସିବା ଠାରୁ ଆମ ଜିରାଙ୍ଗର ଅଶାନ୍ତି ଲାଗି ରହିଛି। ଆଉ ସେ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ସେ ଏସବୁ କାମ କରୁଛନ୍ତି।
ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଜିରାଙ୍ଗ ଗାଁର ସୁନନ୍ଦିନୀ ମିଶାଲ ଜଣେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଅଭିଯୋଗ ଥିଲା ଯେ ଗ୍ରାମର ଅନ୍ୟ ଏକ ଧର୍ମ ତଥା ସମ୍ପ୍ରଦାୟ ପରିବାରକୁ ସେବା ପ୍ରଦାନ କରିବା ପରେ ତାଙ୍କୁ ତାଙ୍କ ନିଜ ସମ୍ପ୍ରଦାୟର ଲୋକେ ବାସନ୍ଦ କରିଥିଲେ। ଏହି ଅଭିଯୋଗ ନେଇ ସେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରି ଫେରାଦ ବି ହୋଇଥିଲେ। ତେବେ ଆଜି ଏହି ଘଟଣାରେ ଆସିଛି ନୂଆ ମୋଡ଼। ଜିରାଙ୍ଗ ମଣ୍ଡଳୀର ସଦସ୍ୟ, ଗାଁର ବୁଦ୍ଧିଜୀବୀମାନେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିବା ସହ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କର କହିବା କଥା, ଆଶାକର୍ମୀ ଆଣିଥିବା ବାସନ୍ଦ ଓ ଜୋରିମାନା ସମ୍ପର୍କିତ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କୌଣସି ବ୍ୟକ୍ତିଙ୍କୁ ସାମାଜିକ ଭାବେ ବାସନ୍ଦ କରାଯାଇ ନାହିଁ, ବରଂ ସମାଜର ଶୃଙ୍ଖଳା ଅଭିବୃଦ୍ଧି ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଇଥିବା ସେମାନେ କହିଛନ୍ତି। ଏହା ସହ ଆହୁରି କହିଛନ୍ତି ଯେ ଏହି ଘଟଣାକୁ କିଛି କୁଚକ୍ରାନ୍ତକାରୀ ମନ୍ଦ ଉଦ୍ଦେଶ୍ୟ ରଖି ବିଭିନ୍ନ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଘଟଣାର ପ୍ରକୃତ ସତ୍ୟ କ'ଣ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେପଟେ କିଛି କୁଚକ୍ରୀ ଲୋକଙ୍କ ପ୍ରରୋଚନାରେ ପଡ଼ି ସୁନନ୍ଦିନୀ ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେ କୌଣସି ଜରିମାନା ଭରି ନାହାନ୍ତି, ବରଂ ଗ୍ରାମରେ ହେଉଥିବା ଏକ ଧର୍ମାନୁଷ୍ଠାନର ନିର୍ମାଣ କାର୍ଯ୍ୟ ପାଇଁ ଶ୍ରମଦାନ ବଦଳରେ କିଛି ଆର୍ଥିକ ସହାୟତା ଦେଇଛନ୍ତି ବୋଲି ସେ କହିଛନ୍ତି।
ଗୋଟେ ହିନ୍ଦୁ ପରିବାରକୁ ସେବା ଦେବା ପାଇଁ ଯିବାରୁ ମୋତେ ଗାଁରୁ ବହିଷ୍କାର କରିଛନ୍ତି, ବାସନ୍ଦ କରିଛନ୍ତି। ଆଉ ଚାରିଜଣ ଲୋକ କାହିଁକି ତାଙ୍କ ଘରକୁ ଗଲୁ, ତାଙ୍କ ସହିତ କାହିଁକି କଥା ହେଲୁ, ତାଙ୍କ ସହିତ ଫୋନରେ କାହିଁକି ଯୋଗାଯୋଗ କଲୁ ବୋଲି ଫୋନ୍ ମାଗିଲେ। ବହୁତ ବାଧା କଥା ଯାକ କହିଲେ ଆଉ 5000 ଟଙ୍କା ଫାଇନ୍ ବି ପକେଇଲେ। ତାଙ୍କ ନାଁ ହେଉଛି ଈଶ୍ୱର ଦାସ ସିଂ, ମନୋଜ କୁମାର ବୀର, ସେ ଉଲ୍ଲେଖ କରାଡ଼, ପ୍ରଭାସ ସିଂ, ଗୋଟେ ୱାର୍କରର ସ୍ୱାମୀ। 5000 ଟଙ୍କା ଫାଇନ୍ ଦେବ ବୋଲିକି କହିଲେ।
ଆଚ୍ଛା, କୋଉଠି ଡାକିଥିଲେ ତମକୁ ଫାଇନ୍ ପକେଇବା?
ଏଇ ଆମର ଚର୍ଚ୍ଚ ପାଖକୁ ଡାକିଥିଲେ।
ଚର୍ଚ୍ଚରେ?
ହଁ।
ମିଟିଂ ହେଇଥିଲା?
ମିଟିଂ ହେଇଥିଲା। ଗୋଟେ 20-30 ଜଣ ମିଟିଂ କଲେ। ଆଉ ସେ 20-30 ଜଣ ଭିତରୁ ଚାରି ଜଣ ହିଁ ମୋତେ ବେଶୀ।
ଦର୍ଶକ ବନ୍ଧୁ, ଘଟଣାର ନିରପେକ୍ଷ ତଦନ୍ତ କରି ଯେଉଁ ଲୋକମାନେ ଏଭଳି ବିଶୃଙ୍ଖଳା ସୃଷ୍ଟିକାରୀ ଧର୍ମ ନାଁରେ ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ଘଟଣାର ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସମସ୍ତେ ନେହୁରା ହୋଇଛନ୍ତି। ଏନେଇ ସମସ୍ତେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସ୍ମାରକପତ୍ର ଦେବାକୁ ଆସିଥିଲେ ହେଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭେଟି ନପାରି ପାରଳାଖେମୁଣ୍ଡି ଏସ୍ଡିପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବଂ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।